ତେବେ ବାତ୍ୟାକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଯେମିତିକି ଆମେ କିଛି ସମୟ ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେ କହୁଥିଲେ ଯେ ବାତ୍ୟାକୁ ନେଇ ପ୍ରସ୍ତୁତି ସରିଛି। ତ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଅଗ୍ନିଶମ ବାହିନୀ କୁହନ୍ତୁ, ସେମାନେ ବି ପ୍ରସ୍ତୁତ, ଆଉ ଗୋଟିଏ ପଟେ ମଧ୍ୟ ଯେହେତୁ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ଜୋରଦାର ପ୍ରସ୍ତୁତି କରାଯାଇଛି।
ଓଡ୍ରାଫ ମାନେ ଆହୁରି ଭଲ। ଏନଡିଆରଏଫ ମେନଲି ଆମର ଏଇ ଯେଉଁ ସମୁଦ୍ର ଯେଉଁ ଜଡ଼ିତ।
ବିଶେଷ ଭାବରେ ଯେଉଁଠି ଏହାର ପ୍ରଭାବ ପ୍ରବଳ ବର୍ଷା ହେବ ଏବଂ ପବନ ହେବ, ତ ତାକୁ ନେଇକି ବର୍ତ୍ତମାନ ସମୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଠିକ୍, ଯେତେବେଳେ ବି ଦରକାର ପଡ଼ିବ ଓଡ୍ରାଫ ଅଛି। ଓଡ୍ରାଫ ମାନେ ଆହୁରି ଭଲ। ଏନଡିଆରଏଫ ମେନଲି ଆମର ଏଇ ଯେଉଁ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଖୋର୍ଦ୍ଧା ପ୍ରଶାସନ ବର୍ତ୍ତମାନ ସଜାଗ ଅଛି ଏବଂ କିଭଳି ଭାବରେ କେତେ ସଜାଗ ରହୁଛି ଏବଂ କେତେ ପ୍ରସ୍ତୁତ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା। କିଭଳି ଭାବରେ ତାଙ୍କର ଗତକାଲିଠାରୁ ପ୍ରସ୍ତୁତି ଚାଲିଛି, କିଭଳି ଭାବରେ କ'ଣ କ'ଣ କେଉଁ ସବୁ ତଳିଆ ଅଞ୍ଚଳ ଉପରେ ଆଫେକ୍ଟ କରିବ ଏବଂ ଖୋର୍ଦ୍ଧା ଜିଲ୍ଲା କେତେ ପ୍ରଭାବିତ ହେବ, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍।
Thank you.
Sir, କ'ଣ କହିବେ ଯେ ଯେଉଁ ଦାନାକୁ ନେଇ କେତେ ପ୍ରସ୍ତୁତ ଅଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଆମର ସାଇକ୍ଲୋନ୍ ଦାନା ଯେଉଁଟା ରହିଛି, ତା ରିଲେଟେଡ୍ ୱାର୍ଣ୍ଣିଂ ମଧ୍ୟ ଆମକୁ IMD ଏବଂ SRC office ତରଫରୁ ମିଳିଛି ଏବଂ ସେ ବାବଦରେ ଅନରେବଲ୍ ଚିଫ୍ ମିନିଷ୍ଟର ଗୋଟେ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ସବୁ ଡିପାର୍ଟମେଣ୍ଟସ୍ ମାନଙ୍କୁ ସେମାନେ ଅନରେବଲ୍ CM appropriate instructions ମଧ୍ୟ ଦେଇଛନ୍ତି। ତାକୁ ଆଧାର କରିକି ଆମେ ଜିଲ୍ଲା ଲେଭେଲରେ ମଧ୍ୟ ପ୍ରିପାରେଟରୀ ମିଟିଂ ସରିସାରିଲାନି ଏବଂ ସେଥିରେ ଆମେ ବିଭିନ୍ନ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆରମ୍ଭ ହେଉଛି ଏବଂ ସବୁ ବ୍ଲକ ଅଫିସ, ଏକ୍ଜିକ୍ୟୁଟିଭ୍ ଅଫିସର ଲେଭେଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଫଙ୍କସନିଂ ହେଉଛି। ତା ଛଡ଼ା ଆମର ଜିଲ୍ଲାରେ ସବୁ ବ୍ଲକ, ଅର୍ବାନ୍ ଲୋକାଲ ବଡିଜରେ ଲୋ ଲାଇଂ ଏରିଆ ଯେଉଁଗୁଡ଼ା ରହିଛି, ଜଳମଗ୍ନ ହେବାର ଚାନ୍ସେସ୍ ରହିଛି, ତାକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ କେଉଁ ଲୋକମାନଙ୍କୁ, କେତେ ମେଲ୍, ଫିମେଲ୍, ଛୁଆ ପିଲା କେତେ ଜଣଙ୍କୁ ଟ୍ରାନ୍ସ କିମ୍ବା ପଶୁ ଯେଉଁ ଅଛି, ତାକୁ କେମିତି ସ୍ଥାନାନ୍ତର କରାଯିବ ଆଉ କେଉଁ ଜାଗାକୁ ସ୍ଥାନାନ୍ତର କରାଯିବ, ସେଗୁଡ଼ା ସେ ପ୍ରକାରର ଗୋଟେ ରିପୋର୍ଟ ମଧ୍ୟ ଆମ ପାଖରେ ରହିଛି। ଆମେ ସାଇକ୍ଲୋନ୍ର ଆହୁରି ଇନଫର୍ମେସନ୍ ପାଇଲା ପରେ ଆମେ ଷ୍ଟେପ୍ସ ନେବୁ ଯେ ଇଭାକୁଏସନ୍ କରିବାକୁ ପଡ଼ିବ କି ଆଉ ଯଦି କରିବାକୁ ପଡ଼ିବ କେତେ ପରିମାଣରେ କରିବାକୁ ପଡ଼ିବ। ଆଉ ସେଇ ପ୍ରକାରରେ ଆମେ ପ୍ରାୟ ସବୁ ପ୍ରିପାରେସନ୍ ଆମେ ନେଇସାରିଛୁ।
ସାର୍, ଆଉ ଗୋଟେ କଥା ରଖିବା, ଯଦି ଖୋର୍ଦ୍ଧା ଜିଲ୍ଲାର କେଉଁ ସବୁ ଅଞ୍ଚଳ ପ୍ରଭାବିତ ଭାବେ ରହିଛି ଏବଂ ସେସବୁ ଜିଲ୍ଲା ପାଇଁ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଏବଂ କେତେ ଲୋକ ପ୍ରଭାବିତ ହେବେ ଏବଂ ସେମାନଙ୍କୁ କେଉଁ କେଉଁ ସ୍ଥାନକୁ ନିଆଯିବ, ସେଥିପାଇଁ କେତୋଟି ଆଶ୍ରୟସ୍ଥଳୀ ବର୍ତ୍ତମାନ ପ୍ରସ୍ତୁତ ଅଛି?
ଆମ ଆଜିକା ଡେଟ୍ରେ 51ଟି ମଲ୍ଟି ସାଇକ୍ଲୋନ୍ ସେଲ୍ଟର, ଆମର MCS ଆଉ ଫ୍ଲଡ୍ ସେଲ୍ଟର କାର୍ଯ୍ୟକାରୀ ଅଛି। କିନ୍ତୁ ଆମର ପ୍ରାୟ ସବୁ ବ୍ଲକରେ ଆମେ କିଛି କିଛି ଗାଁ ଆଇଡେଣ୍ଟିଫାଏ କରୁଛୁ ଯେଉଁ ଜାଗାରେ ୱାଟର ଲଗିଂ ନହେଲେ ଜଳମଗ୍ନ ହେବାର ଚାନ୍ସେସ୍ ରହିଛି। ଆଉ ସେଥିପାଇଁ ନିୟର ବାଇ କଲ୍ୟାଣ ମଣ୍ଡପ ଏବଂ ସ୍କୁଲକୁ ଚିହ୍ନଟ କରିକି ତାଙ୍କୁ ଟ୍ୟାଗ୍ କରିକି ରଖାଯାଇଛି। ପ୍ରତ୍ୟେକଟି ବ୍ଲକରେ ପ୍ରାୟ ଆମର 10ଟାରୁ 15ଟା ଘରେ ଗାଁର ଅଛି ଯେଉଁ ଜାଗାରେ ବିଭିନ୍ନ ନଦୀର ସ୍ରୋତକୁ ନେଇକି ଆମେ ଆକ୍ସନ୍ ପ୍ଲାନ୍ ଗୋଟେ କରିଛୁ। ମହାନଦୀ ଆଉ ମହାନଦୀର ଯେଉଁ ବିଭିନ୍ନ ଶାଖା ରହିଛି, ସେଥିରେ ମଧ୍ୟ ପାଣି ବଢ଼ିବାର ଚାନ୍ସେସ୍ ମଧ୍ୟ ରହିଛି ଯଦି ଉପର ପକ୍ଷରେ ବର୍ଷା ବହୁତ ବେଶୀ ବଢ଼ିବ। ଆଉ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ। ସବୁ ଡିପାର୍ଟମେଣ୍ଟମାନଙ୍କ ସାଙ୍ଗରେ ରହିକି ଆମେ ଗୋଟେ କୋର୍ଡ଼ିନେସନ୍ ମିଟିଂ ମଧ୍ୟ କରିଛୁ ଏବଂ ଓଡ଼ିଶା ରିଲିଫ କୋଡ୍ ହିସାବରେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟସ୍ କରିବା କଥା ଏସବୁ ସାଇକ୍ଲୋନ୍ ସେଲ୍ଟରରେ, ସେଟା ମଧ୍ୟ ଆମେ ପ୍ରସ୍ତୁତ କରୁଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଫାୟାର ଓଡ୍ରାଫ୍ ଟିମ୍ର ନିହାତି ଗୋଟେ ଆବଶ୍ୟକ ରହିଥାଏ। ଖୋର୍ଦ୍ଧା ଜିଲ୍ଲାରେ କେତେ ଅଛନ୍ତି ସେ ଟିମ୍ ରହିଛନ୍ତି ଆଉ କେଉଁ କେଉଁ ଜାଗାରେ ଦରକାର ଅଛି, ଆଉ ଜିଲ୍ଲା ପ୍ରଶାସନ ଆଉ କିଛି ମଗେଇବାର ବ୍ୟବସ୍ଥା ଅଛି କି?
ଆମ ପାଖରେ ଗୋଟେ ଓଡ୍ରାଫ ଟିମ୍ ଏବଂ 10ଟି ପ୍ରାୟ ଆମ ପାଖରେ ଅଛି ଆମ ଫାୟାର ଟିମ୍, ଯେଉଁଟା ଅଲରେଡ଼ି ଷ୍ଟେସନ୍ ହେଇକି ବିଭିନ୍ନ ଜାଗାରେ ଖୋର୍ଦ୍ଧା ଆଉ ଭୁବନେଶ୍ୱର ମିଶିକି ଅଛନ୍ତି। NDRF ମୁଣ୍ଡଳିରେ ବି ମଧ୍ୟ ଅଛି। ସେଥିରେ ବି ଆମେ ଯଦି ଦରକାର ପଡ଼ିବ ସାଙ୍ଗେ ସାଙ୍ଗେ ତାଙ୍କୁ ଇଣ୍ଟିମେସନ୍ କଲେ ସେମାନେ ଆସିବେ। କୋଷ୍ଟ ଗାର୍ଡ଼ର ବି ଦରକାର ପଡ଼ିଲେ ସପୋର୍ଟ ନେବୁ। ଆମେ INS Chilika ସାଙ୍ଗରେ ମଧ୍ୟ କଥା ହେଇକି ରହିଛୁ, ଯେଉଁ ଜାଗାରେ ତାଙ୍କର ମଧ୍ୟ ହେଲ୍ପ ଦରକାର ପଡ଼ିବ ସେମାନେ ମଧ୍ୟ ସେଥିରେ ହେଲ୍ପ କରିବେ। ଏବଂ ଯେହେତୁ ଆମେ ଏଠି ଖୋର୍ଦ୍ଧା ଜିଲ୍ଲାଟା ଆମର ପ୍ରାୟ ଷ୍ଟେଟ୍।